ଗନ୍ଧର୍ବ ନାଥ ମନ୍ଦିରରେ ଭଗବତ୍ ସପ୍ତାହ ଉଦଯାପିତ। ଚିତ୍ରେଶୋର ଗ୍ରାମରେ ଶ୍ରୀ ଶ୍ରୀ ଗନ୍ଧର୍ବ ନାଥ ଦେବ ପୀଠରେ ଦୀର୍ଘ 7 ଦିନ ଧରି ଭଗବତ୍ ପାଠ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ଏଠାରେ ଠାକୁରଙ୍କ ନୀତି ସହ ଗୀତା ପାଠ ହେଉଥିଲା। ଆଜି ଉଦଯାପନ କାର୍ଯ୍ୟକ୍ରମରେ ହୋମଯଜ୍ଞ ଆୟୋଜନ କରାଯାଇଥିଲା ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ପ୍ରଭୁ ଦର୍ଶନ କରିବା ପରେ ପ୍ରସାଦ ସେବନ କରୁଥିଲେ। ଏହି ଉତ୍ସବରେ ବିଜେପି ନେତା ସନ୍ତୋଷ ମହାନ୍ତି ଯୋଗଦେଇ ଠାକୁରଙ୍କ ଶରଣରେ ନିଜର ସମସ୍ତ ଭକ୍ତଙ୍କର ଉନ୍ନତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ତେଣୁ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ। ପଣ୍ଡିତ ଦୀନବନ୍ଧୁ ମହାପାତ୍ର, ବ୍ରଜବନ୍ଧୁ ମହାପାତ୍ର, ଭାଗା ମହାପାତ୍ର, ଅଶୋକ ମୁଦୁଲି, ପ୍ରଦୀପ ମହାପାତ୍ର, ନୃସିଂହ ମହାପାତ୍ର, ଶ୍ରୀକାନ୍ତ ମହାପାତ୍ର,ଚିତ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ପରିଶେଷରେ ପୁନଃ ଆହୁତି ସହ ଉଦଯାପନୀ ଉତ୍ସବ ଶେଷ ହୋଇଥିଲା।
ମୋ ନାମ ହେଉଛି ଦୀନବନ୍ଧୁ ମହାପାତ୍ର। ଏ ଗନ୍ଧର୍ବନାଥର ସେବକାରୀ। ଆମର ଯେଉଁ ବ୍ରାହ୍ମଣ ଶାସନ ଅଛି, ଏ ବ୍ରାହ୍ମଣ ଶାସନରେ 10 ଘର ବ୍ରାହ୍ମଣ ରହିଛନ୍ତି ଏ ଗନ୍ଧର୍ବନାଥର ସେବକାରୀ। ତାଙ୍କ ମଧ୍ୟରୁ ମୁଁ ଜଣେ। ଏଠି ବହୁତ ଦିନ ଧରି, 100 ବର୍ଷ ଖଣ୍ଡେ ହେବ ଧରିକିରି ଆମର ଏ ଭାଗବତ ସପ୍ତାହ ହେଇ ଆସୁଛି। ଏ ଭାଗବତ ସପ୍ତାହ ହେବାର ଉଦ୍ଦେଶ୍ୟ, ଆମ ଗାଁର ବହୁତ ଲୋକ ହଇଜାରେ ଚାଲିଗଲେ। ସେତେବେଳେ ଯେଉଁ ବୃଦ୍ଧ ଲୋକ ଥିଲେ, 100 ବର୍ଷ ତଳର କଥା, ସେ ବୃଦ୍ଧ ଲୋକ କହିଲେ ଯେ ଭଗବତ ପଠନ ହେଲେ, ଭଗବତ ଶ୍ରବଣ ହେଲେ ଏ ଗାଁ ଗଣ୍ଡାର ଲୋକ ଏ ହଇଜାରୁ ମୁକ୍ତି ପାଇବେ। ସେଇ ଦିନଠାରୁ ଆମର ଏ ଭଗବତ ସପ୍ତାହ ଏ ଗନ୍ଧର୍ବନାଥ ମନ୍ଦିରରେ ଆରମ୍ଭ ହେଲା। ପ୍ରତ୍ୟେକ ଦିନ ଅଧ୍ୟାୟ ଲେଖା ଏ ଭଗବତ ପଠନ ଏଠାରେ ହୁଏ। ବହୁତ ଭକ୍ତ ଏଠାରେ ଆସନ୍ତି।
ସନ୍ତୋଷ କୁମାର ମହାନ୍ତି, କଟକ ଚୌଦ୍ୱାର ବିଜେପି ନେତା।
କ'ଣ କହିବେ?
ଏ ଦେଖନ୍ତୁ, କଟକ ଚୌଦ୍ୱାରର ଏ ଏରିଆ ହେଉଛି ସବୁ ପାଣ୍ଡବମାନଙ୍କର। ଦେଖିବି ଚୈତନ୍ୟ ମହାପ୍ରଭୁ ଯିଏକି ଯାଇଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଯଦି ଆପଣ ଟିକେ ଆଗକୁ ଯିବେ ତାହେଲେ ଚୈତନ୍ୟ ମହାପ୍ରଭୁଙ୍କ ମଧ୍ୟ ସେ ପାଦ ଚିହ୍ନ ଅଛି। ତ ସେଇ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏ ଗନ୍ଧର୍ବନାଥ ମନ୍ଦିର ଇଏ ଏକ ବିଶ୍ୱସତ୍ୱ ଭୌଗୋଳିକ ଐତିହାସିକ ମନ୍ଦିର, ଯିଏକି ଏବେ ବି ମୁଁ ଦେଖୁଥିଲି ମନ୍ଦିରର ଯେ ଆପଣ ଅହରହ ସବୁ ସମୟରେ ଠାକୁର ଯିଏକି ଜଳ ଛାୟା ହେଇକି ନିଜେ ନିଜେ ରୁହନ୍ତି। ମୋତେ ପଚାରୁଥିଲି ଜଣେ କି ଭଦ୍ର ବ୍ୟକ୍ତି ସିମେଣ୍ଟ ଗୋଡ଼ିରେ ତାକୁ 2.5 ଫୁଟ ଖଣ୍ଡେ ପୋତିଲା ପରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ସେଇ ଅଗ୍ନି ଦେବତା ଯାଇକି ତାଙ୍କୁ ମାନେ ସ୍ପର୍ଶ କଲେ ଏବଂ ସେ ଏ କାର୍ଯ୍ୟକ୍ରମ ଛାଡ଼ି, ଏ ଠାକୁରଙ୍କର କି ମହିମା ଯେ ମୁଁ ତ ମୋର ଜଳ ଭିତରେ ରହିଛି, ତୁ କିଏ ଏ ସୃଷ୍ଟିକୁ ତୁ କରିବା ଲୋକ, ଯେ କି ତୋ ଇଚ୍ଛାରେ ମୁଁ ଚାଲିବି ବୋଲି। ତେଣୁ ସେ ହେଉଛି ସର୍ବ କର୍ମ ମାନେ ଆଜିର ଜୀବନରେ ଆମେ ଯେଉଁ କଳିଯୁଗରେ ଏ ଭଗବାନ ଆଉ ଆମର ଯେଉଁ ମଣିଷ ଭିତରେ ତଫାତ ଏତିକି ଯେ ତାର ବିନା ନିର୍ଦ୍ଦେଶ, ବିନା ଆଶୀର୍ବାଦରେ ଆପଣ ପାଦେ ଚାଲିପାରିବେନି କି ପାଦେ କିଛି କରିପାରିବେନି। ଆଜି ଧନ୍ୟବାଦ ଦେବି 15 ନମ୍ବର ୱାର୍ଡ଼ର ଗ୍ରାମବାସୀମାନଙ୍କୁ, ଯିଏକି ଆଜି ଆମେ ଆମର ଜୀବନଶୈଳୀ ଭିତରେ ଯିଏକି ଗୀତା ଓ ଭାଗବତ ଏ ଦୁଇଟାକୁ ଯଦି ସମର୍ପଣ କରୁ, ପ୍ରତି ଏଭଳି ବ୍ୟବସ୍ଥା କରିଦେଇଥିବି ମୋ ଜୀବନରେ ଯିଏକି ତାଙ୍କର କୌଣସି ଅଭାବ ଠାକୁରଙ୍କର ରହିବନି। ମୁଁ ଏତିକି ପ୍ରାର୍ଥନା କରୁଛି। ସମସ୍ତଙ୍କୁ ନମସ୍କାର।
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।